ପ୍ରକୃତି ମତେ ଏବଂ ବାବୁସାନଙ୍କୁ ବ୍ଲାକମେଲିଂ କରି ଆସୁଥିଲେ। ନିଜକୁ ଆଘାତ ଦେଇ ସୁଇସାଇଡ୍ କରିବାକୁ ସେ ଧମକ ଦେଇ ଆସୁଥିଲେ, ଯେଉଁଥିପାଇଁ ସ୍ୱାମୀଙ୍କୁ ନିଜ ପାଖକୁ ଫେରାଇ ଆଣିବାକୁ ସଫଳ ହୋଇନଥିଲେ ବୋଲି ଥାନାରେ ଅଭିଯୋଗ କରିଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ। ଏପରିକି ଅସୁସ୍ଥ ପୁଅର ଚିକିତ୍ସା ସମୟରେ ବି ପରିଣାମ ଭୋଗିବାକୁ ପ୍ରସ୍ତୁତ ରହିବାକୁ ଧମକ ଦେଇଥିଲେ। ପ୍ରକୃତି ମିଶ୍ରଙ୍କ ଆସିବା ପରେ ସେମାନଙ୍କ ବୈବାହିକ ଜୀବନରେ ଆସିଥିଲା ଝଡ଼। ଲକଡାଉନରେ ବାବୁସାନଙ୍କ କ୍ୟାରିୟରରେ ମାନ୍ଦାବସ୍ଥା ଆସିଥିଲା। ସେ ସମୟରେ ସୁଯୋଗ ନେଇ ପ୍ରକୃତି ବାବୁସାନଙ୍କ ସହ ଘନିଷ୍ଠତା ବଢ଼ାଇଥିଲେ। ବାବୁସାନ ସବୁବେଳେ ନିଶାଗ୍ରସ୍ତ ହୋଇ ଘରକୁ ଆସୁନଥିଲେ କି ଆର୍ଥିକ ସହଯୋଗ କରୁନଥିଲେ। ଏତିକିବେଳେ ସେ ପ୍ରକୃତିଙ୍କ ସହ ଘନିଷ୍ଠତା ନେଇ ଜାଣିବାକୁ ପାଇଥିଲେ। ଆଜି ସେ ଚେନ୍ନାଇ ଯିବାବେଳେ ତାଙ୍କୁ ପୁଣି ଥରେ ରେଡ୍ ହ୍ୟାଣ୍ଡ ଧରିଥିଲେ। ଗାଡ଼ିରୁ ସ୍ୱାମୀଙ୍କୁ ଆଣିବା ବେଳେ ପ୍ରକୃତି ଏଥିରେ ବାଧା ଦେଇଥିଲେ। ସେଥିପାଇଁ ସେ ପ୍ରକୃତିକୁ ଆକ୍ରମଣ କରିଥିଲେ ବୋଲି ଥାନାରେ ଅଭିଯୋଗ କରିଛନ୍ତି।
2 ବର୍ଷ ହେଇଗଲାଣି ଏଇ ଘଟଣାଟା ଚାଲିଛି। ମୁଁ ବହୁତ ଚାନ୍ସ ଦେଇଛି ଏଇ ରିଲେସନସିପକୁ ଠିକ୍ କରିବା ପାଇଁ। ଚେଷ୍ଟା କଲା ସତ୍ତ୍ୱେ ବି ଆପଣଙ୍କୁ ଯେଉଁ ଗୁଡ୍ ଫ୍ରେଣ୍ଡ କୁହାହେଉଛି, ସେଟା ଗୁଡ୍ ଫ୍ରେଣ୍ଡ ନୁହେଁ। ବହୁତ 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 ମାତ୍ରାରେ ମୁଁ ମଲ୍ଟିପଲ୍ ଟାଇମ୍ସ ଚେଷ୍ଟା କରିଛି। ବହୁତ ଜାଗାରେ ମୁଁ ତାକୁ ଧରା ପକେଇଛି। ଚାରିଟା ଥର ଇନସିଡେଣ୍ଟ ଏମିତି ହେଇଛି ଯେଉଁଠି ମୁଁ ତାଙ୍କୁ ସିଧା ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତଥାପି ଯେହେତୁ ସେ ମୋର ବହୁତ ଛୋଟବେଳର ସାଙ୍ଗ, ଯେଉଁଟାକି ସେ କହିଛନ୍ତି ବି, ତାକୁ ମୁଁ ତଥାପି ବୁଝେଇଥିଲି କି ଠିକ୍ ଅଛି, ଭୁଲ ହୁଏ ସମସ୍ତଙ୍କ ଦ୍ୱାରା। ମୁଁ ଏଇ ରିଲେସନସିପକୁ ଆଉ ଥରେ ଚାନ୍ସ ଦେବାକୁ ରେଡ଼ି ଅଛି। ଆଉ ମୋର ଛୋଟ ଛୁଆଟି ଅଛି, ଛୋଟ ଛୁଆ ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ।